ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଏବି ଡେଭିଲିୟର୍ସ କ୍ରିକେଟର ସମସ୍ତ ଫର୍ମାଟ୍ରୁ ତାଙ୍କର ଅବସର ନେଇ ଘୋଷଣା କରିଛନ୍ତି। ଦୀର୍ଘ 17 ବର୍ଷ ଧରି ସେ ତାଙ୍କ 360 ଡିଗ୍ରୀ ବ୍ୟାଟିଂ ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ। ଏହି ଘୋଷଣା ସହିତ କ୍ରିକେଟର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ସମ୍ପର୍କ ଛିନ୍ନ ହୋଇଛି ଏବି ଡେଭିଲିୟର୍ସଙ୍କର। ତେବେ ଡିଭିଲିୟର୍ସ ଦିଲ୍ଲୀ ଡେୟାରଡେଭିଲ୍ସ ପକ୍ଷରୁ ଖେଳି ଆଇପିଏଲ୍ର ଶୁଭାରମ୍ଭ କରିଥିଲେ। ଚତୁର୍ଥ ସିଜନ ପରେ ସେ ଆରସିବି ପକ୍ଷରୁ ଖେଳିବା ଆରମ୍ଭ କଲେ। ସେବେଠାରୁ ଧୀରେ ଧୀରେ ସେ ଆରସିବି ଅଧିନାୟକ ବିରାଟ କୋହଲିଙ୍କ ଭଲ ବନ୍ଧୁ ବି ପାଲଟିଗଲେ। ଏବେ ହଠାତ୍ କ୍ରିକେଟରୁ ଅବସର ଘୋଷଣା କରିବା ପରେ କୋହଲି ଭାବବିହ୍ୱଳ ହୋଇଯାଇଛନ୍ତି। ସେ ଟ୍ୱିଟ୍ ମାଧ୍ୟମରେ "ମୁଁ ତୁମକୁ ବହୁତ ଭଲ ପାଏ" ବୋଲି ଲେଖିଛନ୍ତି। ମୂଳ ଟ୍ୱିଟ୍ରେ କୋହଲି ଲେଖିଛନ୍ତି, "ଡିଭିଲିୟର୍ସଙ୍କ ଏହି ନିଷ୍ପତ୍ତି ମୋତେ ଦୁଃଖିତ କରିଛି। ଆମ ସମୟର ତୁମେ ସର୍ବଶ୍ରେଷ୍ଠ ଖେଳାଳି ଏବଂ ପ୍ରେରଣାଦାୟୀ। ଆରସିବି ପାଇଁ ତୁମେ ଯାହା କରିଛ ଏବଂ ଦେଇଛ, ସେଥିପାଇଁ ଗର୍ବ ଅନୁଭବ କରିପାର। ଆମ ବନ୍ଧୁତା ଖେଳଠାରୁ ବହୁତ ଆଗରେ ଥିଲା ଆଉ ରହିବ ମଧ୍ୟ। ମୁଁ ଜାଣେ ତୁମେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ସର୍ବଦା ଠିକ୍ ନିଷ୍ପତ୍ତି ନେଇଛ।" ଏହାର ଜବାବ ଦେଇ de Villiers "I love you too, ମୋ ଭାଇ" ବୋଲି ମଧ୍ୟ ଉତ୍ତର ଦେଇଛନ୍ତି। Bureau report, Abhay News Odisha.